ଏଇଟା ଆମର ଆପଣଙ୍କର ସ୍ୱାଗତ ଗେଟ୍। ଏଇଠି ଆମର ଆଗରେ ଆପଣଙ୍କୁ ମନ୍ଦିର ଦେଖାଯାଉଥିବ। ଆସନ୍ତୁ, ଆମର ମହାଦେବ ଆସି ପହଞ୍ଚିଗଲେଣି। ବାବା କପିଳେଶ୍ୱରଙ୍କ ମନ୍ଦିର ପାଖ ହେଲାଣି। ଆସନ୍ତୁ, ବାବା କପିଳେଶ୍ୱରଙ୍କୁ ପାଛୋଟି ନେବା। ଆସନ୍ତୁ ତାହେଲେ ଏଥର ଆମର ମନ୍ଦିର ଭିତରକୁ ବାବା କପିଳେଶ୍ୱରଙ୍କୁ ପାଛୋଟି ନେବା। ହୁଁ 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 ହୁଁ।
ଖାଲି ଠାକୁର ଯିଏ ମୁଣ୍ଡେଇଛନ୍ତି ତାଙ୍କରି ଗୋଡ଼ ଧୋଇଦେବ।
ଆଚ୍ଛା, ଛାଡ଼ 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 ଛାଡ଼।
ଯିଏ ଠାକୁର ମୁଣ୍ଡେଇଛନ୍ତି ତାଙ୍କରି ଗୋଡ଼ ଧୋଇଦିଅ, ସମସ୍ତଙ୍କ ଧୋଇବା ଦରକାର।
ଚାଲ ଚାଲ ମା ମାନେ ଚାଲ, ମା ମାନେ ଚାଲ। ବର୍ତ୍ତମାନ ଆମର କର୍ତ୍ତା କର୍ତ୍ରୀଙ୍କର ପାଦ ଧୌତନ କରାଗଲା। ପାଦ ଧୌତନ ପରେ ଆମେ ବାବାଙ୍କୁ ପାଛୋଟି ନେବା ମନ୍ଦିର ଭିତରକୁ।
ଭଜ ନିତାଇ ଗୌର ରାଧେ ଶ୍ୟାମ।
ହରି ବୋଲ।
କୃଷ୍ଣ ହରେ ରାମ।
ବାବା କପିଳେଶ୍ୱରଙ୍କର କି ହରି ବୋଲ।
ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ
ମନ୍ଦିରର ପରିକ୍ରମା ଚାଲିছে। ଠାକୁର ବର୍ତ୍ତମାନ ମନ୍ଦିରର ପରିକ୍ରମା କରିବେ।
ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ
ପ୍ରଥମ ପରିକ୍ରମା ଆମର ଶେଷ ହୋଇଛି, ଦ୍ୱିତୀୟ ପରିକ୍ରମା ଆରମ୍ଭ।
ଭଜ ନିତାଇ ଗୌର ରାଧେ ଶ୍ୟାମ।
ଆପଣ ଟିକେ ଆଗରେ ଚାଲନ୍ତୁ, ଆଗରେ ଚାଲନ୍ତୁ।
ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ହରେ ରାମ।
ଟିକେ ମା ମାନେ ସ୍ପିଡ ଚାଲନ୍ତୁ।
ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ।
ହରି ବୋଲ।
ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ।
ଦ୍ୱିତୀୟ ପରିକ୍ରମା ଆମର ଶେଷ ହୋଇଛି, ତୃତୀୟ ପରିକ୍ରମା ଆରମ୍ଭ।
ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ।
ତୃତୀୟ ପରିକ୍ରମା ଆମର ଶେଷ ହୋଇଗଲା।
ଜପ ହରେ କୃଷ୍ଣ ହରେ ରାମ।
ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ପରିକ୍ରମା ଆମର ଶେଷ ହୋଇଛି। ଏବେ ଆମେ ସ୍ଥାପନ କରିବା ଠାକୁରଙ୍କୁ। ପ୍ରଥମ ଦେବତା ହିସାବରେ ଆମ ବିଘ୍ନନାଶନ ଗଣେଶ ଦେବତାଙ୍କୁ ସ୍ଥାପନ କରାଯାଉଛି। ପ୍ରଥମ ଦେବତା ଆମର ବିଘ୍ନନାଶନ ପ୍ରଭୁ ଗିରିଜାନନ୍ଦନ। ଫୁଲ। ଦ୍ୱିତୀୟ ଠାକୁର ନନା କିଏ ଶୋଇଲେ? ହରି ବୋଲ। ଦ୍ୱିତୀୟ ଦେବତା କିଏ ଗଲେ? ଲକ୍ଷ୍ମୀ ନାରାୟଣଙ୍କୁ ଆମର ତାପରେ ଶୟନ କରାଗଲା। କିଏ? ତାପରେ ଆମର ବାବା ହନୁମାନଙ୍କୁ। ପୁଷ୍ପଶଯ୍ୟା କରାଯାଉଛି ଠାକୁରଙ୍କ ପାଇଁ। ପୁଷ୍ପଶଯ୍ୟା ଦେଖନ୍ତୁ। ଦେବତାମାନେ ଆମର ପୁଷ୍ପଶଯ୍ୟାରେ ଶୟନ କରିବେ। ଏ ଆମର ନବଗ୍ରହ ତାପରେ ସ୍ଥାପନା କରାଯାଉଛି। ଦେଖନ୍ତୁ ନବଗ୍ରହଙ୍କର ସ୍ଥାପନା। ଏସବୁ ଆମର ନବଗ୍ରହ। ଏବେ ନବଗ୍ରହ, ଲକ୍ଷ୍ମୀ ନାରାୟଣ, ବାବା ହନୁମାନ ସମସ୍ତଙ୍କୁ ସମର୍ପଣ କରାଗଲା। ବର୍ତ୍ତମାନ ବାବାଙ୍କୁ ଆମର ଭସ୍ମ ଶଯ୍ୟା କରାଯାଉଛି। ଭସ୍ମ ଶଯ୍ୟାରେ ବାବା ଶୟନ କରିବେ। ନବଗ୍ରହ, ହନୁମାନ ଆମର ଯେଉଁ ସ୍ଥାପନ କରାଗଲା, ସମସ୍ତଙ୍କୁ ଭସ୍ମ ଶଯ୍ୟାରେ ଶୟନ କରାଯାଉଛି। ଗୋଡ଼ ବାଜିବ, ଗୋଡ଼ ବାଜିବ।
ଯାର ସଲେ ଭାଜି ଯା ତାହେଲେ ହାତ ଲଗାଇଛ ନା ରେ। ନାଇଁ, ଧଳା ଶାଢ଼ୀ ଚେଞ୍ଜ କରି ଆସିବେ।
ଦେଖନ୍ତୁ, ବାବାଙ୍କୁ ମୋ ଝିଅ ଶୟନ କକ୍ଷରେ ଶୁଆଇ ଦେଉଛି ଭସ୍ମ ଶଯ୍ୟାରେ। ଶୋଇଲା ବେଳେ ନମସ୍କାର କରନ୍ତି। ନିର୍ମଳା ଦିଦି ଦେଲେ।
ତମେ ପକେଇନା ତ, ତମେ ପକାଅ। କେତେବେଳେ ପକେଇବ?
ହେଇଛି।
ପକେଇଛ?
ଧର।
ଆଉ ଅଳ୍ପ।